123 ବର୍ଷ ପରେ ଘଟିଲା ଏପରି। 1901 ମସିହା ପରେ ରେକର୍ଡ ଭାଙ୍ଗିଲା 2024। ପାଲଟିଲା ସବୁଠାରୁ ତତଲା ବର୍ଷ। ସବୁଠୁ ଉତ୍ତପ୍ତ ବର୍ଷ ଭାବେ 123 ବର୍ଷର ରେକର୍ଡ ଭାଙ୍ଗିଛି 2024। 1901 ମସିହା ପରେ ଭାରତରେ 2024 ସବୁଠାରୁ ଉତ୍ତପ୍ତ ବର୍ଷ ହୋଇଥିବା ବେଳେ 2024ରେ ହାରାହାରି ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 0.90 ଡିଗ୍ରୀ ସେଲସିୟସ୍ ଉର୍ଦ୍ଧ୍ବରେ ଥିଲା। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 2024 ମସିହାରେ ସମଗ୍ର ଦେଶରେ ବାର୍ଷିକ ହାରାହାରି ସ୍ଥଳଭାଗର ବାୟୁର ତାପମାତ୍ରା ଦୀର୍ଘକାଳୀନ ଅର୍ଥାତ୍ 1991-2020 ଅବଧିଠାରୁ 0.65 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ଏହା 2016ରେ ରେକର୍ଡ ହୋଇଥିବା ତାପମାତ୍ରାକୁ ମଧ୍ୟ ଅତିକ୍ରମ କରିଥିଲା। 2016 ମସିହାରେ ହାରାହାରି ତାପମାତ୍ରା ସ୍ୱାଭାବିକଠାରୁ 0.54 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତେବେ 2024 ବର୍ଷ 1901 ମସିହା ପରେ ସବୁଠାରୁ ଉତ୍ତପ୍ତ ବର୍ଷ ଭାବରେ ରେକର୍ଡ କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅପରପକ୍ଷରେ କେବଳ ଭାରତରେ ନୁହେଁ, ୟୁରୋପୀୟ ଜଳବାୟୁ ଏଜେନ୍ସି କୋପରନିକସର ତଥ୍ୟ ଅନୁଯାୟୀ 2024 ମସିହା ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ସେହିପରି ବିଶ୍ୱ ପାଣିପାଗ ଆଟ୍ରିବ୍ୟୁସନ୍ ଏବଂ କ୍ଲାଇମେଟିକ୍ ସେଣ୍ଟ୍ରାଲର ମିଳିତ ସମୀକ୍ଷାରେ ମଧ୍ୟ ପୂର୍ବ ବର୍ଷଗୁଡ଼ିକ ତୁଳନାରେ 2024ରେ ସମଗ୍ର ବିଶ୍ୱରେ ହାରାହାରି 41 ଦିନ ଅତିରିକ୍ତ ଅତ୍ୟଧିକ ଉତ୍ତାପ ଦେଖିବାକୁ ଦର୍ଶାଯାଇଛି। ସେହିପରି ଗତ ନଭେମ୍ବର ଓ ଅକ୍ଟୋବରରେ ମଧ୍ୟ ଗରମ ଅନୁଭୂତ ଅଧିକ ଥିଲା। ତେଣୁ 1901 ପରଠାରୁ ଏହା ଦ୍ୱିତୀୟ ଉତ୍ତପ୍ତ ନଭେମ୍ବର ଓ ସବୁଠାରୁ ଉତ୍ତପ୍ତ ଅକ୍ଟୋବର ବୋଲି ପାଣିପାଗ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।